ଜୟପୁର ଝିଅ, କଟକର ବୋହୂ। ଗୋଆରେ ମିସେସ୍ ଗ୍ଲୋବାଲ ଇଣ୍ଡିଆ ପ୍ରତିଯୋଗିତାରେ ଯୋଗଦେଇ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଗ୍ଲୋବାଲ ଇଣ୍ଡିଆ ଟାଇଟଲ ବିଜୟୀ ହୋଇଛନ୍ତି କଟକ କ୍ୟାଣ୍ଟନମେଣ୍ଟ ରୋଡରେ ରହୁଥିବା ଆର୍ ଏନ୍ ତ୍ରିପାଠୀଙ୍କ ପତ୍ନୀ କୃଷ୍ଣପ୍ରିୟା ତ୍ରିପାଠୀ। ସେ ଗୋଆର ସି ବିଚ୍ ହୋଟେଲରେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 600 ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଗ୍ଲୋବାଲ ଟାଇଟଲ ଅର୍ଜନ କରିଛନ୍ତି। କୃଷ୍ଣପ୍ରିୟାଙ୍କୁ ଯେତେବେଳେ 18 ବର୍ଷ ବୟସ ହୋଇଥିଲା, ସେ ସମୟରେ ପରିବାର ଲୋକେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁଇଟି ସନ୍ତାନର ଜନନୀ ହେବା ସହ ଉଭୟଙ୍କୁ ଉଚ୍ଚଶିକ୍ଷିତ କରାଇବା ସହ ସେମାନଙ୍କର ବିବାହ କରି ନାତି ନାତୁଣୀ ସହ ସମୟ ବିତାଉଥିବା ବେଳେ ତାଙ୍କ ଭିତରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ପ୍ରକାଶିତ କରିବା ପାଇଁ 45 ବର୍ଷ ବୟସରେ ଫ୍ୟାସନ୍ ଡିଜାଇନରେ ଯୋଗ ଦେଇଥିଲେ। ମାତ୍ର 5 ବର୍ଷ ମଧ୍ୟରେ ମିସେସ୍ ସ୍ୱୟଂସିଦ୍ଧାର ବିଜେତା ହୋଇଥିଲେ। ଏହାପରେ Mrs Odisha, Kalinga Bandhu, Mrs India Iconic, Mrs Clash of Diva Eternity ଭଳି 12ଟି ଟାଇଟଲ ବିଜୟୀ ହୋଇଥିଲେ। 2022ରେ ଗୋଆରେ ହେଉଥିବା ମିସେସ୍ ଗ୍ଲୋବାଲ ଇଣ୍ଡିଆ କାର୍ଯ୍ୟକ୍ରମରେ 57 ବର୍ଷ ବୟସରେ ଅଂଶଗ୍ରହଣ କରିଥିଲେ ସେ। ସେଠାରେ ସେ ପ୍ରଥମ ସ୍ଥାନ ଅଧିକାର କରି ବିଜେତା ହେବା ପରେ ଓଡ଼ିଶା ଫେରିଥିଲେ। ପରେ ଆଜି ଚୌଦ୍ୱାର କପାଳେଶ୍ୱରଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜର ପ୍ରତିଭା ପ୍ରକାଶ କରିଥିଲେ।